ଆମେ ସତ୍ୟ, ତ୍ରେତା, ଦ୍ୱାପର, କଳି ଶେଷ ବସିଲା, ସେଇ ହାତ ଟେକା କିଛି ପାରିଶ୍ରମିକ ପାଇଁ ଯୋଜନାକୁ ସଫଳ କରିବୁ କହିଥିଲେ। ରୁହନ୍ତୁ, ଶୁଣନ୍ତୁ ଟିକେ। ମୁଁ କହିଲି ଗୋଟିଏ କଥା କୁହନ୍ତୁ ଧାର୍ଯ୍ୟ ଭାବରେ, ଗୋଟିଏ ଦାବି ହେଉଛି ଆମର, ତୁରନ୍ତ ଆମକୁ ସ୍ଥାୟୀ କରାଯାଉ ସି ଆଉ ଡିରେ, ଆମେ ବି କଥା କହୁନାହୁଁ। ଏଇ ନିର୍ଯାସ ହେଲା। ଏମିତିକି ଓଡ଼ିଶା ରାଜ୍ୟରେ ଯାହାକୁ ଆମେ ଛାୟା ମୁଖ୍ୟମନ୍ତ୍ରୀ କହୁଛୁ, ଯେ ଏମ୍ପ୍ଲୟୀ ମାନଙ୍କର ସମସ୍ୟାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚଉଛନ୍ତି, ପ୍ରଣବ ପ୍ରକାଶ ଦାସ, ବବି ଦାସ, ତାଙ୍କ ସହିତ ଆମର ଭର୍ଚୁଆଲ ମିଟିଂ ମଧ୍ୟ ହେଲା। ଭର୍ଚୁଆଲରେ ମିଟିଂ କରାଗଲା ଏବଂ ଏଇଆ ସାରମର୍ମ ରହିଲା ଯେ 8 ତାରିଖ ପରେ ଏଇ ମାସକ ଭିତରେ ଚିଫ ସେକ୍ରେଟାରୀ ଅଧ୍ୟକ୍ଷତାରେ ଏକ ବୈଠକ ହେବ, ଯେଉଁ ବୈଠକରେ ହୋମ୍, ଜିଏ ଓ ଅର୍ଥ ଏ ତିନି ବିଭାଗ ହାଇ ପାୱାର କମିଟି ମିଟିଂ ହେବ। ଆମ ଡେଲିଗେଟ୍ ମାନେ ଯିବେ, 30 ଜଣ ଡେଲିଗେଟ୍ ଯିବେ। ଆମର ଟିକେ ଆଲୋଚନା ହେବ। ଆଲୋଚନାର ନିର୍ଯାସ ପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଚିଫ ସେକ୍ରେଟାରୀକି ବାଇପାସ୍ କରିକିରି ଯିବା ଉଚିତ ହେବନି ବୋଲି ସେ କହିଲେ। ଆମେ ରାଜି ହେଲୁ, ଠିକ ଅଛି, ଏ ଚିଫ ସେକ୍ରେଟାରୀ ତ ବହୁତ ବଢ଼ିଆ ଲୋକ।
ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ, ଯେମିତି କରିଛନ୍ତି କିଛି ଲୋକ। ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ। ସମସ୍ତେ ମୋବାଇଲ ଲାଇଟ୍ ଅନ୍ କରନ୍ତୁ।
ତେଣୁ ମୁଁ କହୁଛି ତାଙ୍କୁ ଗୋଟିଏ ଏଇ ନଭେମ୍ବର ମାସ ମ୍ୟାକ୍ସିମମ୍। ଆରେ ବାह, ଆଉ କଣ ଦେଖାଯାଉଛି?
ଦୀପାବଳି, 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 ଆଲୋକର ପର୍ବ ଦୀପାବଳି ଆଗରେ।
ତେଣୁ ରୁହ, ରୁହ, ଶୁଣ, ଏଇ କଥା ହେଲା ଏବଂ ମ୍ୟାକ୍ସିମମ୍ ଡିସେମ୍ବର 15 ତାରିଖ ସୁଦ୍ଧା